ତ ସୁଭଦ୍ରା ଯୋଜନାରେ ଯେଉଁ ଅଭିଯୋଗ ପୋର୍ଟାଲଟି ବର୍ତ୍ତମାନ ପାଇଁ ଖୋଲା ଓପନ୍ ହେଇଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତ ଏଠି ଯଦି ନିଜ ପାଇଁ ଆପ୍ଲାଏ କରୁଛନ୍ତି, ତ ନିଜ ପାଇଁ ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନଙ୍କର ପ୍ଲଟ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯଦି ନଥିବ, ଏଇଠି ମୋବାଇଲ୍ ନମ୍ବରଟି ଦେବେ। ଦେଇ ସାରିଲା ପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ତ ଏଇଠି ଅଭିଯୋଗ ପ୍ରକାର ବାଛନ୍ତୁ ଉପରେ କ୍ଲିକ୍ କଲା ପରେ ଆବେଦନ ଅଛି, ପେମେଣ୍ଟ ଅଛି। ଯେଉଁମାନେ ପେମେଣ୍ଟ ପାଇନାହାନ୍ତି, ତ ତାଙ୍କର ଏଇଠି ଟିକ୍ ଚିହ୍ନ କରିବେ। ଟିକ୍ ଚିହ୍ନ କରିକି ଏଇଠି ଆପଣମାନଙ୍କର 200 ଅକ୍ଷର ଭିତରେ ଲେଖିବାକୁ ପଡ଼ିବ। ଲେଖିକି ତାପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ସବମିଟ୍ ହେଇଯିବ। ତାପରେ ଆମେ କ'ଣ କରିବା? ପୂର୍ବକୁ ଫେରିଯିବା। ଯେଉଁଠି ଅନ୍ୟମାନଙ୍କ ପାଇଁ ଆମେ ଆପ୍ଲାଏ କରୁଛନ୍ତି, ସେଠି ଆପଣମାନେ ଅନ୍ୟମାନଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ସବୁ ଡିଟେଲ୍ସ ଏଇଠି ପଳେଇ ଆସିବ। ଆସିଲା ପରେ ଯେଉଁ ପରବର୍ତ୍ତୀ ଅଛି, ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଏଇଠି ମୁଁ କହି ରଖୁଛି, ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇମାନଙ୍କର ଏଇଠି ଆପ୍ଲିକେସନ୍ ନମ୍ବରଟି ଦେବେ। ଅଯୋଗ୍ୟ ଆବେଦନକାରୀଙ୍କ ମହିଳାଙ୍କ ଯେଉଁ ନାମଟି ଅଛି, ସେଇ ନାମଟି ଦେବେ। ନାମଟି ଦେଇସାରିଲା ପରେ ଯେଉଁ ଟିକ୍ ଚିହ୍ନ ଅଛି, ଆପଣମାନେ ଯେଉଁ ନଅଟି ରିଜନ୍ ଥିଲା, ଯେଉଁ ନଅଟି ରିଜନ୍ ଉପରେ ଆପଣମାନଙ୍କର ଯେଉଁ 4 ନମ୍ବର, 5 ନମ୍ବର ଶୋ କରୁଥିବ, ତ ସେଠି ଆପଣମାନେ ସେଇ ଯେଉଁ ଅପସନ୍ ଗୁଡ଼ିକ।